ଜାନୁଆରୀ 29ରୁ ସଂସଦର ବଜେଟ୍ ଅଧିବେଶନ ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 29ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଦନକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ 2021-22 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ମାଡ଼ରେ ଦେଶର ଅର୍ଥନୀତି ଦୋହଲି ଯାଇଥିବା ବେଳେ ବଜେଟ୍ରେ ଲୋକଙ୍କୁ ଆଶ୍ୱସ୍ତି ପାଇଁ ଚେଷ୍ଟା କରିବେ ସରକାର। ଅନ୍ୟପଟେ 2020ରେ ସରକାର କରୋନା ପାଇଁ ମୌସୁମୀ ଅଧିବେଶନକୁ ଅଧାରୁ ବନ୍ଦ କରିଥିଲେ। ଶୀତ ଅଧିବେଶନକୁ ସରକାର ଆଦୌ ଡାକି ନଥିଲେ। ଏବେ 29ରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନରେ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହ କୃଷକଙ୍କ ବିରୋଧକୁ ନେଇ ବିଶୃଙ୍ଖଳିତ ଦୃଶ୍ୟ ଦେଖିବାକୁ ମିଳିପାରେ।
Has already decided call for this session from 29 से हम 15 फरवरी तक हम first part of budget session हम रख रहे हैं। उसके बाद 8th March to 8th April second half will be there. उसमें पहले फर्स्ट हाफ में हमारा बजट, प्रेसिडेंट स्पीच, उसके ऊपर चर्चा, बजट के ऊपर चर्चा, ये सब होगा और जो कुछ भी एक आध ऑर्डिनेंस है वो भी हम पारित करने का कोशिश करेंगे और जो कुछ भी अपोजिशन उठाना चाहते हैं वो इसमें हमारा president thanks giving motion on president पे जो डिस्कशन होता है उसमें कर सकते हैं, नहीं तो हमारा बजट में कर सकते हैं। बाकी हमारा एक आध ऑर्डिनेंस है, एक आध बिल भी आ सकता है। सेकेंड हाफ में डिपार्टमेंट वाइज डिस्कशन होगा और कुछ बिल भी होगा, फाइनेंस बिल होगा, ये सब रहता है। ये तो normal, in a normal way we want to function, we want to conduct the session that we have already communicated to both the presiding officers also, and necessary arrangements will be done.
Corona ପାଇଁ ଭାରତ ଗସ୍ତ ବାତିଲ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏଥରର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇଥାନ୍ତେ ସେ। ତେବେ କରୋନା ପାଇଁ ଗସ୍ତକୁ ବାତିଲ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଦୁଃଖ ପ୍ରକାଶ କରିଛନ୍ତି। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇଥିବା ବେଳେ ସେଠାକାର ପରିସ୍ଥିତି ଜଟିଳ। ସୋମବାରରୁ ପୁଣି ସାରା ଦେଶରେ ଲକଡାଉନ ଜାରି କରାଯାଇଛି। ଏଭଳି ସ୍ଥିତିରେ ନିଜ ଦେଶ ଛାଡ଼ି ବାହାରକୁ ଆସିବାକୁ ପସନ୍ଦ କରୁନାହାନ୍ତି ବୋରିସ୍। ତେବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଭାରତ ନ ଆସୁଥିଲେ ବି ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବ ନାହିଁ ବୋଲି ଡାଉନି ଷ୍ଟ୍ରିଟ୍ ମୁଖପାତ୍ର କହିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କରୋନାର ମୁକାବିଲା ହିଁ ସବୁ ଦେଶର ମୁଖ୍ୟ କର୍ତ୍ତବ୍ୟ ବୋଲି କହିଛନ୍ତି ବ୍ରିଟେନ ସରକାରଙ୍କ ମୁଖପାତ୍ର। ଚଳିତ ବର୍ଷ ଶେଷ ଆଡ଼କୁ ବ୍ରିଟେନ ଅଧ୍ୟକ୍ଷତାରେ ହେବାକୁ ଯାଉଛି G7ର ବୈଠକ। ତା ପୂର୍ବରୁ ସେ ଭାରତ ଗସ୍ତରେ ଆସିପାରନ୍ତି ବୋଲି ସଂକେତ ଦେଇଛନ୍ତି ବୋରିସ୍ ଜନସନ। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ନୟାଗଡ଼ ଜିଲ୍ଲା ଜୁଭେନାଇଲ ବୋର୍ଡ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ଜୁଭେନାଇଲ ଜଷ୍ଟିସ୍ ହୋମକୁ ପଠାଇଛନ୍ତି। ଜାନୁଆରୀ 8ରେ ପୁଣି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର ହେବ ନାବାଳକ ଅଭିଯୁକ୍ତ। ସେଦିନ ଅଭିଯୁକ୍ତର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟିର ଆବେଦନ ଉପରେ ବିଚାର ହେବ। ଏହାସହ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହିଁ ଚାଲିବ ମାମଲାର ବିଚାର। ଆଜି ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇଥିଲେ। ତେବେ ଅଭିଯୁକ୍ତର ଅରିଜିନାଲ ସ୍କୁଲ ସାର୍ଟିଫିକେଟ୍ ଓ ଜନ୍ମଗତ ପ୍ରମାଣପତ୍ରକୁ ପରୀକ୍ଷା କରିବା ପରେ ରାୟ ଦେଇଥାନ୍ତି କୋର୍ଟ। ଅଭିଯୁକ୍ତ 18 ବର୍ଷରୁ କମ୍ ହୋଇଥିବାରୁ ତାକୁ ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ। ବୟସ ନେଇ ଅଭିଯୁକ୍ତର ସ୍କୁଲ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର ଦିଆଯାଇଥିଲା। ଏଥିସହ ଅଭିଯୁକ୍ତର ମା ଓ ଭଉଣୀଙ୍କ ବୟାନ ବି ରେକର୍ଡ କରାଯାଇଥିଲା। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଏସ୍ଆଇଟିକୁ ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟରେ ତାକୁ ସାବାଳକ ଦର୍ଶାଯାଇଥିଲା। ହେଲେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଅଭିଯୁକ୍ତର ଓକିଲ।
ନିଷ୍ପତ୍ତି ହେଲା, ସେ ତ ଆଉ ବର୍ତ୍ତମାନ ରହିବେ ନାହିଁ, ସାଧାରଣ ଜେଲ୍ କଏଦୀ ଭଳି ରହିବେ ନାହିଁ, ସେ ସୁଧାର ଗୃହକୁ ଯିବେ ଏବଂ ସୁଧାର ଗୃହରେ ରହିବେ ଏବଂ 8 ତାରିଖ ଦିନ ସେ ପୁଣି ଏଠାରେ ଉପସ୍ଥିତ ହେବେ। କାରଣ ସେଦିନ ମଧ୍ୟ ଗୋଟିଏ ଶୁଣାଣି ରହିଛି, ନାର୍କୋଟିକ୍ ଟେଷ୍ଟ ଯେଉଁଟା କରିବା ପାଇଁ SIT ଯେଉଁ ଆବେଦନ କରିଛନ୍ତି, ତାପରେ ବିଚାର ହେବ। ତେଣୁ ସେ 8 ତାରିଖକୁ ରହିଛି, ତାରିଖ ରହିଛି।
ଏବେ କୋଉଠି ପଠାହେଲା?
ଏବେ ସୁଧାର ଗୃହ ଅନୁଗୁଳ ସେ ଗଲେ।
ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା କଟକ ଗ୍ରାମାଞ୍ଚଳ ପୋଲିସ। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସହ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳକୁ ଗିରଫ କରାଯାଇଛି। ପଞ୍ଚାନନକୁ ଧର୍ମଶାଳାରୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ କଟକ ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରେଡ୍ କରି ଧରିଛି।
ପଞ୍ଚାନନକୁ ଗିରଫ ପରେ ପୋଲିସ ହତ୍ୟାକାଣ୍ଡ ସ୍ଥଳକୁ ନେଇ ତଦନ୍ତ କରିଥିଲା। ସ୍ଥାନୀୟ ଜଁକୋଟି କେନାଲ ବନ୍ଧ ନିକଟକୁ ଯାଇଥିଲା ମୁଖ୍ୟ ଅଭିଯୁକ୍ତ। ସେଠାରୁ ଏକ ବୁଦାମୂଳରୁ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ବାହାର କରିଥିଲା। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ଓ କୁଳମଣିଙ୍କ ଗୋଷ୍ଠୀ ଭିତରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। କୁଳମଣିଙ୍କ ପୁଅ ରମାକାନ୍ତ ଓ ପଞ୍ଚାନନ ମଧ୍ୟରେ ଗତ ମାସ 27 ତାରିଖରେ ହୋଇଥିବା ସଂଘର୍ଷ ହିଁ ହତ୍ୟାକାଣ୍ଡ ପଛର ମୂଳ କାରଣ ବୋଲି ପୋଲିସ କହିଛି। ସେ ଘଟଣା ପରେ ରମାକାନ୍ତ ଘରୁ ବାହାରୁ ନଥିବା ବେଳେ କୁଳମଣିକୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା ପଞ୍ଚାନନ। ଏଥିପାଇଁ ସେ କିଛି ଲୋକଙ୍କୁ ସହଯୋଗ ବି ନେଇଥିଲା। କୁଳମଣିଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଥିଲା। ଗତ 2 ତାରିଖ ରାତିରେ କୁଳମଣି ନିଜ ସହଯୋଗୀ ଦିବ୍ୟ ସିଂ ସହ ଜଁକୋଟିରୁ ନିଜ ଘର ନୃତାଙ୍ଗକୁ ବାଇକ୍ରେ ଫେରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ପଞ୍ଚାନନ ଓ ସହଯୋଗୀମାନେ। ଦିବ୍ୟ ସିଂ ଓ କୁଳମଣିକୁ ଆକ୍ରମଣ କରି ସେମାନେ ଫେରାର ହୋଇଯାଇଥିଲେ। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଗିରଫ 4 ଜଣଙ୍କ ଭିତରୁ 3 ଜଣଙ୍କ ନାଁ ଏତଲାରେ ଥିଲା। ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଖଟୁଆର ନାଁ ଏତଲାରେ ନଥିଲା।
ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ପାଞ୍ଚଟି ଟିମ୍ ଡିଫରେଣ୍ଟ ଏରିଆସରେ ରେଡ୍ କରିଥିଲେ और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ ମାନଙ୍କୁ ଧରିବାକୁ ସକ୍ସେସଫୁଲ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯୋଉ ମେନ୍ ଆକ୍ୟୁଜ ଯୋଉ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।